ଇଣ୍ଡିଆ ଗେଟ୍ ଆତଙ୍କବାଦୀ ଆକ୍ରମଣକୁ ଅଟକାଇଲା ଜଣେ ବେକାର ଯୁବକ। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଲା ଜଣେ ବେକାର ଯୁବକ। 2003ରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ କେବଳ ଦିଲ୍ଲୀର ନୁହେଁ, ଭାରତର ଗର୍ବ ବୋଲି ସମସ୍ତେ ଜାଣନ୍ତି। ଯଦି ଆପଣ 2003 ପୂର୍ବରୁ ଦିଲ୍ଲୀରେ ରହୁଛନ୍ତି, ତେବେ ଆପଣ ଜାଣିଥିବେ ଯେ ପୂର୍ବରୁ ଇଣ୍ଡିଆ ଗେଟ୍ରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ସେଠାରେ ପୋଲିସ କିମ୍ବା ସେନା ମୁତୟନ ନଥିଲେ। ଲୋକମାନେ ସହଜରେ ଇଣ୍ଡିଆ ଗେଟ୍ ନିକଟକୁ ଯାଇପାରୁଥିଲେ ଓ ତାକୁ ଛୁଇଁ ପାରୁଥିଲେ। କିନ୍ତୁ ଫେବୃଆରୀ 23, 2003ରେ ସବୁକିଛି ବଦଳିଗଲା ଏବଂ ହଠାତ୍ ସେଠାରେ ସଶସ୍ତ୍ର ସେନା ନିୟୋଜିତ ହେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ସୈନିକମାନେ 24 ଘଣ୍ଟା ନିୟୋଜିତ ରହୁଛନ୍ତି। ବର୍ତ୍ତମାନ କୌଣସି ସାଧାରଣ ନାଗରିକକୁ ଇଣ୍ଡିଆ ଗେଟ୍ ଛୁଇଁବାକୁ ଅନୁମତି ନାହିଁ। ବର୍ତ୍ତମାନ ଆପଣ ଭାବୁଥିବେ କାହିଁକି ଏସବୁ ଘଟିଲା ଏବଂ ଏହା କିପରି ହେଲା। ବାସ୍ତବରେ 2002ରେ କାଶ୍ମୀରର ନିହତ ହୋଇଥିବା ଆତଙ୍କବାଦୀଙ୍କ ଡାଏରୀ ଆଧାରରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅନେକ ଦିନ ଧରି ଏକ ଇମେଲ୍ ଆଇଡି ଯାଞ୍ଚ କରୁଥିଲା, ଯେଉଁଥିରେ ଅଜବ ମେଲ୍ ଆସୁଥିଲା ଏବଂ ସେହି ଇମେଲକୁ ମେଲ୍ ମଧ୍ୟ ପଠାଯାଉଥିଲା। ତେବେ ସେହି ମେଲ୍କୁ ପୋଲିସ ବୁଝିବାରେ ସକ୍ଷମ ନଥିଲା। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ସାଇବର କାଫେରୁ ଇମେଲ୍ ପଠାଯାଉଥିବାରୁ ପୋଲିସ ମେଲ୍ ପଠାଉଥିବା ବ୍ୟକ୍ତିକୁ ମଧ୍ୟ ଖୋଜିପାରିନଥିଲା। ତଥାପି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେହି ଇମେଲ୍ ଆଇଡି ଉପରେ ନଜର ରଖିଥିଲା। ତତ୍କାଳୀନ ଏସ୍ପି ପ୍ରମୋଦ କୁଶୱାହା ଏହି ମିଶନର ନେତୃତ୍ୱ ନେଇଥିଲେ। ଫେବୃଆରୀ 13, 2003ରେ ହଠାତ୍ ନେହା ନାମକ ଏକ ଇମେଲ୍ ଆଇଡିରୁ ଏକ ମେଲ୍ ଆସିଲା, ଯାହା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଅଧିକ ସତର୍କ କରାଇଲା। ଏହି ମେଲ୍ରେ ଫୁଟବଲ ଏବଂ ମ୍ୟାଚ୍ ଉଲ୍ଲେଖ କରାଯାଇଥିଲା। ଏଠାରେ ଦିଲ୍ଲୀ ପୋଲିସକୁ ବୁଝିବାକୁ ଅଧିକ ସମୟ ଲାଗିନଥିଲା ଯେ ଫୁଟବଲ ସମ୍ଭବତଃ ଏକ ବୋମା ଏବଂ ଗୋଟିଏ ମ୍ୟାଚ୍ର ଅର୍ଥ ବିସ୍ଫୋରଣ ହୋଇପାରେ, ଯେପରିକି ଆତଙ୍କବାଦୀ ଆକ୍ରମଣ। ତେବେ ବିସ୍ଫୋରଣ କେବେ ଓ କେଉଁଠାରେ ଘଟିବ ସେ ନେଇ କୌଣସି ସଂକେତ ନଥିଲା। ଏହି ସମୟରେ ଫେବୃଆରୀ 18ରେ ଅନ୍ୟ ଏକ ଇମେଲ୍ ଆଇଡିରୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ଏକ କୋଡ୍ ଲେଖାଯାଇଥିଲା। ତାପରେ ଏସ୍ପି ପ୍ରମୋଦ କୁଶୱାହାଙ୍କ ସ୍ପେଶାଲ ସେଲ୍ ଟିମ୍ ସେହି କୋଡ୍କୁ ଡିକୋଡ୍ କରିବାକୁ ଚେଷ୍ଟା କଲେ। ସ୍ପେଶାଲ ସେଲ୍ ଟିମ୍ ଦିନରାତି କାମ କଲେ, ତଥାପି ସେହି କୋଡ୍କୁ ଡିକୋଡ୍ କରିବାରେ ବିଫଳ ହେଲେ। ଏହି ସମୟ ମଧ୍ୟରେ ଅନେକ କ୍ରିପ୍ଟୋଲୋଜିଷ୍ଟଙ୍କଠାରୁ ମଧ୍ୟ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନେ ମଧ୍ୟ ଏହି କୋଡ୍କୁ ଡିକୋଡ୍ କରିବାରେ ବିଫଳ ହୋଇଥିଲେ। କ୍ରିପ୍ଟୋଲୋଜିଷ୍ଟଙ୍କୁ ଜଣେ ବିଶେଷଜ୍ଞ କୁହାଯାଏ, ଯିଏ ଗୁପ୍ତଚରଙ୍କ ସଂକେତକୁ ଡିକୋଡ୍ କରନ୍ତି। କୋଡ ଡିକୋଡ୍ ହୋଇପାରୁନଥିଲା, ତେଣୁ ଏସ୍ପି ପ୍ରମୋଦ କୁଶୱାହା ଏନେଇ ଚିନ୍ତିତ ଥିଲେ। ଏହି ସମୟରେ ଫେବୃଆରୀ 19ରେ ପ୍ରମୋଦ କୁଶୱାହାଙ୍କ ଜଣେ ସ୍କୁଲ ସାଙ୍ଗ ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଆସିଥିଲେ। ତାଙ୍କ ନାମ ବିବେକ ଠାକୁର ଥିଲେ। ସେତେବେଳେ ସେ ବେରୋଜଗାର ଥିଲେ। ଯେହେତୁ ପ୍ରମୋଦ କୁଶୱାହା ସେହି କୋଡ୍ ପାଇଁ ଚିନ୍ତିତ ଥିଲେ, ଏନେଇ ତାଙ୍କ ସାଙ୍ଗ ତାକୁ ଚିନ୍ତିତ ରହିବାର କାରଣ ପଚାରିଲେ। ତେବେ ପ୍ରମୋଦ କୁଶୱାହା ବିବେକକୁ ସେହି କୋଡ୍ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଆମ ଟିମ୍ ଏହି କୋଡ୍କୁ ଡିକୋଡ୍ କରିବାରେ ସକ୍ଷମ ନୁହନ୍ତି। ବିବେକ ସେହି କୋଡ୍କୁ ଡିକୋଡ୍ କରିବା ଆରମ୍ଭ କଲେ ଏବଂ କଠିନ ପରିଶ୍ରମ ପରେ ଶେଷରେ ସେହି କୋଡ୍କୁ ସେ ଡିକୋଡ୍ କରିବାରେ ସଫଳ ହୋଇଥିଲେ। ବାସ୍ତବରେ ସେହି କୋଡ୍ ଇଣ୍ଡିଆ ଗେଟ୍ ଉପରେ ଆତଙ୍କବାଦୀ ଆକ୍ରମଣ ବିଷୟରେ ଲେଖା ହୋଇଥିଲା ଏବଂ ଫେବୃଆରୀ 25, 2003 ଭାବରେ ତାରିଖ ସ୍ଥିର କରାଯାଇଥିଲା। ଏଠାରେ ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହେଲା ଯେ ଡିକୋଡ୍ ସଠିକ୍ ଥିଲା, ସୂଚନା ଗୃହ ମନ୍ତ୍ରାଳୟକୁ ଦିଆଯାଇଥିଲା। 22 ଫେବୃଆରୀ ବିଳମ୍ବିତ ରାତିରେ ତତ୍କାଳୀନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ବାସଭବନରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯେଉଁଥିରେ ଦେଶର ଗୁପ୍ତଚର ଏଜେନ୍ସିର ମୁଖ୍ୟ, ଗୃହ ସଚିବ ତଥା ଦିଲ୍ଲୀ ପୋଲିସର ଯୁଗ୍ମ ପୋଲିସ କମିଶନର ନୀରଜ କୁମାର ମଧ୍ୟ ଉପସ୍ଥିତ ଥିଲେ। ନୀରଜ କୁମାର ବୈଠକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ସେହି କୋଡ୍ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହାପରେ ସରକାର ଏକ ନିଷ୍ପତ୍ତି ନେଇଥିଲେ, ଯାହା କେବେ ବି ହୋଇନଥିଲା। 23 ଫେବୃଆରୀ 2003 ସକାଳରୁ ଇଣ୍ଡିଆ ଗେଟ୍ ନିକଟରେ ବହୁ ସଂଖ୍ୟକ ସେନା ମୁତୟନ ହୋଇଥିଲେ। ଏହା ବ୍ୟତୀତ ସେନା ଟ୍ୟାଙ୍କ ମଧ୍ୟ ସେଠାରେ ରଖାଗଲା। ଯେହେତୁ ଲୋକମାନେ ଇଣ୍ଡିଆ ଗେଟ୍ ନିକଟରେ ଏପରି ଦୃଶ୍ୟ କେବେ ବି ଦେଖିନଥିଲେ, ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପ୍ରାୟତଃ ଲୋକମାନେ ଇଣ୍ଡିଆ ଗେଟ୍କୁ ବୁଲିବାକୁ ଆସନ୍ତି। ଏହି ଘଟଣାକୁ ନେଇ ନୀରଜ କୁମାର ଏକ ପୁସ୍ତକ ଖାକି ଫାଇଲ୍ସ ଲେଖିଛନ୍ତି। ସେ କହିଛନ୍ତି ଯେ ସେହି ସନ୍ଦେହଜନକ ଇମେଲ୍ ଆଇଡିର ଶେଷ ମେଲ୍ 18 ଫେବୃଆରୀରେ ଆସିଥିଲା। ଏହାପରେ ମେଲ୍ଗୁଡ଼ିକ ସମ୍ପୂର୍ଣ୍ଣ ଆସିବା ବନ୍ଦ ହୋଇଗଲା। ଏଥିରୁ ଅନୁମାନ କରାଯାଉଛି ଯେ ସେନା ମୁତୟନ ହେତୁ ଆତଙ୍କବାଦୀମାନେ ଇଣ୍ଡିଆ ଗେଟ୍ ଉପରେ ଆକ୍ରମଣ କରିବାର ମନ ବଦଳାଇ ଦେଇଥିଲେ। କୁହାଯାଉଛି ଯେ ଏହି ପୁରା ଷଡ଼ଯନ୍ତ୍ର ପଛରେ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତଇବା ଏବଂ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଜାକିର ରେହମାନ ଲକୱିର ହାତ ରହିଥିଲା। ଏହି କାରଣରୁ ସେହି ଗୁପ୍ତଚର ସଂକେତକୁ ଦ ଲକଭି କୋଡ୍ ମଧ୍ୟ କୁହାଯାଏ।
Bureau report, rising Odisha.